Welcome back to SP Sairana. ତ ଆଜି ଆପଣମାନଙ୍କୁ ମୁଁ ଗୋଟେ ସରପ୍ରାଇଜ୍ ଦେବି। ସରପ୍ରାଇଜ୍ ମାନେ ମୁଁ ତାଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି, କିନ୍ତୁ ସେମାନେ ଆସିକି ମୋତେ ସରପ୍ରାଇଜ୍ ଦେଇଦେଲେ। ଆଉ ମୋର ଛୋଟବେଳର ସାଙ୍ଗ, ଯେଉଁମାନେ କି ମୋର ବହୁତ ହି ଖାସ୍, ବହୁତ ମୋର କ'ଣ ହେଉଛନ୍ତି ସେମାନେ ଦୁଇ ଜଣ, ତ ମୋର ବହୁତ ହି ଖାସ୍ ଦୁଇ ଜଣ ଯାକ। ଏବେ ଦେଖାଉଛି ମୁଁ ତାଙ୍କୁ। ଇଏ
Hi friends.
ଇଏ ହେଉଛି ହଳଦିଆ ଲିପା, ସିଏ ହେଉଛି ନେଳିଆ ରାକ୍ଷୀ। ତ କ'ଣ କହିବ ସାଙ୍ଗମାନେ, ମୋ ବିଷୟରେ କିଛି କୁହ। ଶୁଣ, ମୋ ବିଷୟରେ ଆଗ ଭଲ କଥା କହିବ, ତାପରେ ମୁଁ ତମମାନଙ୍କ ବିଷୟରେ ଭଲ ଭଲ କଥା କହିବି, ହେଲା?
ଏ ବହୁତ ଭଲ, ଆଉ ୟା ଚ୍ୟାନେଲ ସବସ୍କ୍ରାଇବ କରିଦବ, କିନ୍ତୁ ସେ କରିନି, ଯେବେ କରିବ। ମୁଁ ୟା କଥା କହୁଛି।
ତା କଥା କହୁଛୁ?
ୟା କଥା ବା।
ହଉ, ଆଉ ଠିକ ଅଛି, ଓକେ। ମାନେ ତାର ଚ୍ୟାନେଲ ହେଇନି, ତାର ଚ୍ୟାନେଲ ନାହିଁ। ତା ଚ୍ୟାନେଲ ବିଷୟରେ କହୁଛି, ମୋର ଅଛି ହେଲେ ମତେ କହୁନି। ସେ ଯେବେ ଚ୍ୟାନେଲ ଖୋଲିବ ଫ୍ରେଣ୍ଡସ୍, ଆଗୁଆ ସେଥିପାଇଁ ଆମେ କହିଦେଉଛୁ ତା ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ। ଆଉ କ'ଣ କହିବୁ ରାକ୍ଷୀ? ଆଉ କିଛି ବୁରାଇ ଭଲାଇ?
ମୁଁ ଖାଇସାରେ, ପେଟଟା ଫୁଲ ହେଲେ ସିନା କହିବି।
ଅଦ୍ଭୁତ ଲୋକ କିରେ। ଆଁ, ଏଭଳିଆ ତୁ ମାନେ ମୋ ଭିଡ଼ିଓରେ ଆସିକି ମୋର ବେଇଜ୍ଜତି କରିବାକୁ ଚେଷ୍ଟା କରୁଛୁ ନା କ'ଣ?
ନାଇଁ, ବେଜତି ତ ଆଗରୁ ଥିଲୁ, ଆଉ କ'ଣ କରିବି?
ହଁ, ତୁ ଭଲ ଦେଖାଯାଉଛୁ।
ଆଗରୁ ହେଇକି ଅଛୁ।
ଆଗରୁ ହେଇକି ଅଛୁ, ଆଉ କ'ଣ କହିବି?
ଏଇ ରାକ୍ଷୀ ଯେତେ ଉତ୍ପାତ ହଉଛି, ଆସିଲା ବେଳୁ ହସେଇ ହସେଇ ଗାଲ ବିନ୍ଧି ସାରିଲାଣି ଆମର। ଆଉ
ଏଇଟା ମୋ ତାରିଫ କଲୁ ନା କ'ଣ କଲୁ?
ଏଇଟା ତତେ କମେଣ୍ଟ ମାରିଲି, ଯୋଉ ହିସାବରେ ତୁ ଗ୍ରହଣ କରିବୁ। ଆଉ ଲିପା, ଆଉ କ'ଣ ତମେ କହିବ?
ଲିପାଟା ଆମର ଶାନ୍ତ ଛୁଆଟା। କିନ୍ତୁ କୋଉଠୁ କହ?
କିଛି କହୁନି। ମାଛିକି ମୋ କହୁନି, ଡାଇରେକ୍ଟ ମାଛି କହୁଛି।
ଠିକ।
କ'ଣ ତୁ ସୁନ୍ଦର ବୋଲି ବେଶୀ ଗର୍ବ କରୁଛୁ ନା କ'ଣ? କିଛି କହୁନୁ କ'ଣ?
ମୁଁ ଶୋଇପଡ଼ିବି ଦିଦି ପାଖରେ।
ଏଇଠି ଆମର ଦିଦି ଶୋଇଛନ୍ତି, ତାଙ୍କ ଦେହ ଅସୁସ୍ଥ ଅଛି ଟିକେ, ମୋର ବି ଅସୁସ୍ଥ ଅଛି, କିନ୍ତୁ ମୁଁ ଫିର୍ ବି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତେ ଅସୁସ୍ଥ ଥାଇ ମଧ୍ୟ
ସେ ତମମାନଙ୍କୁ ଭଲ ପାଇବା ଯୋଗୁଁ ସେ ଆଜି ବହୁତ strong ହେଇଯାଇଛି।
ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଲିପଷ୍ଟିକ୍ ଟିକେ ଲଗେଇଲି ଏତେ କଷ୍ଟ କରିକି। ଆଉ
Please support me.
ଆଉ ଜଣେ ଦେଖନ୍ତୁ ଏଠି କ'ଣ କରୁଛନ୍ତି, ସୁମି ଦିଦି, ଆପଣମାନଙ୍କର ପ୍ରିୟ ସୁମି ଦିଦି ଏଠି କ'ଣ କରୁଛନ୍ତି ଦେଖନ୍ତୁ।
ହ୍ୟାଲୋ।
ସେଇଟା ତ ଲକ୍ଷେ ଟଙ୍କା। ହଉ, ହ୍ୟାଲୋ। ଆଉ କିଛି କହିବ?
କେମିତି ଅଛନ୍ତି? ମୁଁ ଆପଣଙ୍କୁ ବହୁତ ମିସ୍ କରୁଥିଲି, ହେଲେ ମତେ କେହି ନଉନଥିଲେ ଏ ଭିଡିଓ ଭିତରେ।
ଏବେ ଭିତରେ କି ଉପରେ ବି ଆସିବ, ଏବେ ଉପରେ ଆସିବେ, ହେଲା, ସେମିତି ଭିଡ଼ିଓ।
ସିଏ ଏବେ ଲାଇଭରେ ଅଛନ୍ତି, ତ ସେ ବେଶୀ କିଛି କହିପାରୁନାହାନ୍ତି।
ଏବେ live ରେ ଅଛି।
ତ ଫ୍ରେଣ୍ଡସ୍, ଆମେ ତାଙ୍କୁ ପରେ ଜଏନ୍ କରିବା। ଏବେ ଆମେ ଆସିବା ଲିପା ଆଉ ରାକ୍ଷୀଙ୍କ ପାଖକୁ। ତ ତାଙ୍କର ଏବେ ଇଣ୍ଟରଭ୍ୟୁ ଚାଲିଛି। ତ ମୋ ବିଷୟରେ କିଏ ବେଶୀ ଭଲ କହିପାରୁଛି, ଆମେ ସେଇଟାକୁ ଆଗ ବେଶୀ ଟିକେ ପ୍ରଶ୍ରୟ ଦେବା। ତ କୁହନ୍ତୁ, କିଛି କହୁନ, ଏତେ ଲାଜ କ'ଣ କରୁଛ?
କହୁଛୁ ବୋଧେ?
ଏତେ କ'ଣ ଲାଜ କରୁଛ?
କ'ଣ କହୁଛୁ ଫାଷ୍ଟ କହ। କ'ଣ କହିବି ତୋ ବିଷୟରେ? ଭଲ କହିବି ତ? କହ, ଭଲ କହିବି ତ?
ପଚାରି।
କହ କହ।
ଭଲ କହିବି। ଭଲଟା କ'ଣ ମତେ କହ।
ତୋ ମୁଣ୍ଡ।
ମୁଁ ଆକ୍ଚୁଆଲି ଏଇଟା ସବୁ ଜୋକ୍ କରୁଛି, କିନ୍ତୁ ସୋନି ସତରେ ଗୋଟେ ବହୁତ ଭଲ ଝିଅ, କିନ୍ତୁ ମୋଠୁ କମ୍।
ତୁ କେବେ ବି ସିରିୟସ୍ କହିପାରିବୁନି ତୋ ଜୀବନରେ।
ଆଉ ତା ଚ୍ୟାନେଲକୁ କହିଛି, ହଉ ତାହେଲେ କହିଛି, ହଉ ତାହେଲେ ଏଇଟା ଷ୍ଟପ୍ ରହିଦେବ, ରଖିଦବା।
ଲିପା କିଛି କହୁନି, କହୁନୁ। ତୋ ପାଟିରେ କ'ଣ ଯୋଉ ବେଙ୍ଗ ପଶିଛି? କହଲ କହଲ ଅଲ।
ମତେ ଜଣା ମାଗୁଛି।
କୁହ, ଏଇଠି ଗିଫ୍ଟିଂ କରିବେ। ତ ଫ୍ରେଣ୍ଡସ୍, ଆପଣ ମାନେ ତ ମୋ ଫ୍ରେଣ୍ଡ ମାନଙ୍କ ସହିତ ମିଟ୍ କଲେ, କିନ୍ତୁ ଦି ଜଣ ଯାକ ବହୁତ କେହି କିଛି କହୁନାହାନ୍ତି, ଭଲସେ ଠିକ୍ ସେ କଥା ହଉନାହାନ୍ତି। ଦେଖନ୍ତୁ, ଜଣେ ଚୁନୁରି ପକେଇକି ପଳେଇ ଆସିଲା। ନାଲି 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 ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି। ଟିଂ ଟିଂ। ତୁ କହିବୁ ନା କଣ? କହୁନାହାନ୍ତି କିଛି ମୋ ବିଷୟରେ।
ଆଜି ମୋର ମୌନ ବ୍ରତ, ସେଇଥିପାଇଁ ମୁଁ କିଛି ବି କହିପାରୁନି, ନହେଲେ କହିବାକୁ ତ ବହୁତ ଅଛି। କିନ୍ତୁ ଆଜି କ'ଣ ବାର?
ଶନିବାର।
ତ ଆଜି ମୋର ମୌନ ବ୍ରତ।
ବଡ଼ ପାଟିରେ କହ, ଶୁଭିବନି।
ମୌନ ବ୍ରତ।
ମୌନ ବ୍ରତ?
ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ ମାନେ କହିବା ପାଇଁ ଏଇଟା କହିଦେଲି, ମାନେ ତମେ ଜାଣିବା ପାଇଁ କହିଦେଲି ମୌନ ବ୍ରତ, ନହେଲେ ତମେ ଜାଣିବ କେମିତି?
ଏଇଟା କ'ଣ କହୁଛୁ ତାହେଲେ?
ତ ଏଇଟା କହିଦେଲି ସାଙ୍ଗମାନଙ୍କୁ, ସେମାନେ ଜାଣିବେ ନା।
ଆଉ କିଛି କହିପାରିବେନି ମୁଁ, ବହୁତ ଇରିଟେଟ୍ କରୁଛନ୍ତି ଏଇ ଛୁଆ ଦିଟା ମୋତେ। ଆଉ ଜଣେ କିଛି କହୁନି, ଆଉ ଜଣେ କହୁଛି ଯେ ନ କହିଲା ଭଳିଆ କିଛି କହୁଛି, ମାନେ ମୋ ବିଷୟରେ କିଛି ବି କହୁନି।
ବେଶୀ ଗୋଟେ ସାଙ୍ଗ ନା କ'ଣ ଲଢ଼େଇ ଭାଙ୍ଗ, ସବୁବେଳେ ସାଙ୍ଗମାନେ ହିଁ ଶତ୍ରୁ। ତୁ ମୋର ଗୋଟେ ବଡ଼ ଶତ୍ରୁ।
ସେ ତୋର ସାଙ୍ଗ?
ନା, ସରି, ଆକ୍ଚୁଆଲି ସରି। ମୁଁ ଆଜି ଆମ ମାନେ ମୁଁ ଆଜି ଡିକ୍ଲେୟାର କରିବାକୁ ଚାହୁଁଛି ଆମ ରିଲେସନସିପ୍ ବିଷୟରେ ଆକ୍ଚୁଆଲି।
ହାତ ଗଣ୍ଠି ପକେଇବା।
ଆକ୍ଚୁଆଲି ଇଏ ଯୋଉ ବିଲେଇ, ଇଏ ହେଉଛି ସୁମି ଦିଦିଙ୍କର ଭଉଣୀ। ଆଉ ଏଇଠି ଆଉ ଜଣେ ଦିଦି ଅଛନ୍ତି, ସିଏ ପୁରା ଶୋଇଛନ୍ତି, ତାଙ୍କ ଦେହ ପୁରା ଖରାପ, ସେ ଶୋଇଛନ୍ତି। ଏଇ ହେଉଛି ସୁମି ଦିଦିଙ୍କର ଏକମାତ୍ର ଅଲିଅଳି ଭଉଣୀ, ଆଉ ସିଏ ବି ତାଙ୍କ ଦିଦି, ଦ୍ୱିତୀୟ ନମ୍ବର ଭଉଣୀ। ଆଉ କଣ ବି କିଛି କହୁନା, ବୋର କରୁଛ, ମୁଁ କିଛି ଜାଣିପାରୁନି।
यहाँ दे दो।
କରି କରି ଆମେ କଣ ଜାଣିନି।
ହଉ, ଠିକ ଅଛି, ତାହେଲେ ଆମେ ପରେ କଥା ହବା ଫ୍ରେଣ୍ଡସ୍। ଏବେ ସେମାନେ ବହୁତ ଖାଇ ପିଇକି, ଦେଖନ୍ତୁ, ଖାଇ ପିଇ ଆଉ କିଛି ରଖିନାହାନ୍ତି। ସୁମି ଦିଦି ସବୁ ଦେଇଥିଲେ।
ଏଇଟା ଦେଖା, ଏଇଟା।
ଏଇଟା ଥାଳି ସଫା କରିଦେଇଛନ୍ତି, ସେଥିପାଇଁ କିଛି ବି କହୁନାହାନ୍ତି। ଏବେ ଟିକେ ଗଧ ଭଳିଆ ଶୋଇଲେ ଯାଇକି, ତାପରେ ଉଠିଲା ପରେ କିଛି କହିପାରିବେ ଏନର୍ଜି ପାଇଲା ପରେ। ମୁଁ ଏବେ ରହୁଛି, ମୁଁ ଆଉ ବେଶୀ ବଲବଲ ହେଇପାରିବିନି। ବାଏ। ଏଇଟା ଆସିଗଲା, ଆସିଲା, ଆସିଲା, ଆ।
ଇଏ ଆମର ଏନର୍ଜେଟିକ୍।
ଆ ଆ, ଟିକେ କହିଦେଲୁ ହାଇ, ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେ। ସେ କିଛି କହୁନି। ହଉ ଫ୍ରେଣ୍ଡସ୍, କେହି କିଛି କହୁନାହାନ୍ତି, ମୁଁ ଆଉ ଏତେ ଗପି ପାରିବିନି, ଯାଉଛି। ଦେଖନ୍ତୁ, ଗୋଟେ ଛୁଆ ଯିବ ବୋଲି ମାନେ ଏତେ ସଜବାଜ ହଉଛି, ଏତେ ସଜ ହେଇଛି, ପୁଣି ଆହୁରି
ନକଲି ଚୁଟି କାଢେ।
ନକଲି ଚୁଟି କାଢେ।
ଏତେ କଣ ପାଇଁ ରଙ୍ଗ ଦେଇଛ ଚୁଟିରେ?
ଛି, ରିଅଲ ଚୁଟି ମାନେ ନିଜ ଚୁଟି ଥାଇକି ବି ମତେ ଗର୍ବ କରୁନି, ତୁ ଯେତିକି ନକଲି ଚୁଟିରେ ଗର୍ବ କରୁଛୁ। ଛି।
ଏଇଟା ପୁରା କୋଉଠି ଗୋଟେ ଯାଇକିନା ରୋଇ ଆସିଛି।
ତୁ ସତରେ କରୁଛୁ ନା କଣ?
ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଯାଉଛି, କାହିଁକି ନା ଆମେ ଟିକେ ବୁଲିବାକୁ ଯିବୁ ସମସ୍ତେ ସାଙ୍ଗମାନେ ମିଶିକି। ଦିଦି ସମସ୍ତେ ଯିବୁ, କୃଷ୍ଣା ଦିଦି, ସୁମି ଦିଦି ସମସ୍ତେ ଯିବୁ। ସେମାନେ ସୁମି ଦିଦିଙ୍କ ଘରେ ଅଛନ୍ତି। ମୁଁ ଆସିଛି ଟିକେ ରେଡ଼ି ହେବି, ମାନେ ରେଡ଼ି ହେବି ମାନେ ଟିକେ ଡ୍ରେସ୍ ଚେଞ୍ଜ କରିବି, ତାପରେ ଆମେ ବୁଲିବାକୁ ଯିବୁ। ଆସନ୍ତୁ, ଆପଣମାନେ ବି ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବୁଲିବାକୁ। ଦେଖନ୍ତୁ କେତେ ଝିଅ, ଖାଲି ଝିଅ ହିଁ ଝିଅ। ଆଉ ଜଣେ ଝିଅ ପଛରେ ଅଛନ୍ତି। ନାଇଁ, କରିବାଟା ଦେଖେଇ ହବନି ସେ କ'ଣ କରୁଛନ୍ତି। ତ ଦେଖନ୍ତୁ, ତିନିଟି ଝିଅ ଆଉ ମୁଁ ଗୋଟେ ଝିଅ, ଆଉ ଦିଦିକୁ କୃଷ୍ଣା ଆସୁଛନ୍ତି। ଦେଖନ୍ତୁ, ସେ ପଛରେ ଆଉ ଜଣେ ଆସୁଛନ୍ତି, ସୁମି ଦିଦି। ସେ ବହୁତ ପଛରେ, ସବୁବେଳେ ଲେଟ୍ ତାଙ୍କର। ତ ଆମେ ଏବେ ଯାଉଛୁ ବୁଲିବାକୁ। ଆସନ୍ତୁ, ଆମେ ସମସ୍ତେ ମିଶିକି ବୁଲିବା। ଇଏ ଦେଖନ୍ତୁ, ଏଠି ଝିଅ ଝିଅ କ'ଣ ହଉଛନ୍ତି, କୋଉ ପୋଜରେ ଫଟୋ ଉଠା ଚାଲିଛି। ଲିପା, ରାକ୍ଷୀ ଆଉ ତା ସହିତ ସୁମି ଦିଦି ଫଟୋ ଉଠାଉଛନ୍ତି। ଆଉ ଏଇପଟେ ଦିଦି, ସେ ତାଙ୍କର ଦେହ ଭଲ ନାହିଁ ତ ସେ ଟିକେ ମୁଡ୍ ଅଫ୍ରେ ଅଛନ୍ତି। ଆଉ ଥାଉ ମୋ ଲିପା, ବେଶୀ ହସୁଛୁ, ଏତେ କ'ଣ ହସିବା ଦରକାର, ଅଳ୍ପ ହସିଲେ ବି ହବ। ଓହ ଓହ, ଦେଖନ୍ତୁ ମୁହଁ ଦେଖନ୍ତୁ। ଆରେ ତମ ମୁହଁ ତ ସେମିତି, ଫଟୋ କ'ଣ ଭଲ ଆସିବ ଭାବୁଛ? ମୋ ମୁହଁ ସେମିତି ବୋଲି ମୁଁ ବାହୁନିନି ଫଟୋ।
ଫ୍ରେଣ୍ଡ, ଦେଖ, ସୋନି ମତେ ଭୁଲି ଯାଇଛି ଆଉ ତାର ପୁରୁଣା ସାଙ୍ଗ ସବୁ ଆସି ଯାଇଛନ୍ତି। ତିନି ମାଙ୍କଡ଼ ବସିଛନ୍ତି ସେଇଠି, ସରି, ତିନି ସାଙ୍ଗ ବସିଛନ୍ତି ସେଇଠି, ସେଥିପାଇଁକା ମତେ ସେ ଭୁଲି ଯାଇଛି। ତାଙ୍କର ସେଲ୍ଫି ଉଠାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ମୁଁ ତାଙ୍କର ଛୁପି ଛୁପି, ନାଇଁ, direct face to face, face to face କହିଦେଲି। ଇଏ କୋଉଟା ଗୋରା? ଏ ସମସ୍ତଙ୍କଠୁ କଳା।
ସବୁଠୁ ମୁଁ ଗୋରା, ଦେଖ ଦେଖ, ସତ କହୁଛି ମୁଁ, ଦେଖ।
ତା ମୋବାଇଲ ତାକୁ ସପୋର୍ଟ କରୁଛି।
ଏଇଟା
ମୋ ମୋବାଇଲ ମତେ ଚିହ୍ନିଛି, ସେଥିପାଇଁ ମତେ ଗୋରା କରିକି ଆଣୁଛି, ତତେ କଳା କରିକି ଆଣୁଛି। ତାକୁ ଟିକେ ତାକୁ ଆଗରୁ ଚିହ୍ନିଛି, ସେ ମୋ ପାଖକୁ ଯାଇଥିଲା, ସେଥିପାଇଁ ତାକୁ ଟିକେ ମୋଠୁ ଅଧିକ ଗୋରା କରିକି ଆଣୁଛି।
ସେଥିରେ ମୋର ଦୋଷ ନାହିଁ।
ତ ଫ୍ରେଣ୍ଡସ୍, ମୁଁ ଏତେ ଦିନ ପରେ ମୋ ସାଙ୍ଗମାନଙ୍କୁ ପାଇଛି ଆଉ ସେଥିପାଇଁ ମୁଁ ବହୁତ ଖୁସି ନୁହେଁ ଆଉ ମତେ ବହୁତ ଖୁସି ଲାଗୁନି।
ପାଇଛି, ପାଇଛି ସାଙ୍ଗ, ମୁଁ ପାଇଛି।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। କଣ କହିବ ତମେ ଧନ?
ଧନ ମତେ ପଚାରୁଛୁ?
ହଁ, ବଡ ପାଟିରେ କୁହ।
ଆକ୍ଚୁଆଲି ମୁଁ ତ ଏଇ ମତେ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ମନ ଦେଇ ସାରିଛି ୟାଙ୍କୁ।
ମୋର ଗେର ମୌଜୁଦଗି ମେ ଏଇ ସବୁ କାରନାମା ଚାଲିଛି। ସେ ତାକୁ ଦେଇଦେଇଛି, ସେ ତାକୁ ଦେଇଦେଇଛି, ଏକ୍ସଚେଞ୍ଜ ହେଇଯାଇଛି ତ।
ସେ ଆଜି ଆତ୍ମହତ୍ୟା କରିବ।
ଏଇ ତ ଆମ ଦେଶ।
ଧନ ଆସୁଛି।
ସୁଇସାଇଡ କରିବ ଆଜି।
ନାଇଁ, ଧନ ଆସିବ ନା ଆଉ ଜଣେ ପୁଣି କିଏ? ମାନେ ଏତେ ଜଲ୍ଦି
ଆରେ, ମୁଁ ବ୍ୟାକଅପ୍ ରଖିଛି ନା।
ଧନ ଲୋ ଧନ, ମୋ ସୋନା ଧନ। ଆରେ, ମ୍ୟୁଜିକ ତ ପୁଣି ଦରକାର ନା ନାହିଁ?
କରିବାକୁ ଚାହୁଁନି, ମୁଁ ମୋ ଧନ ପାଖକୁ ଯାଉଛି ଫେରି।
Bye bye.
ମନ କଷ୍ଟ କରନି, ଫୁଲ ନଷ୍ଟ କରନି।
ମୁଁ ଦେଖାଯାଉନି। ମୁଁ ମୋ ପଟୁ ବ୍ରେକଅପ୍ କରିବା ଆଗରୁ ତମେ ଯଦି ତମର ବାଛି ନେଇଛ, ମୁଁ ଆଉ କଣ ପାଇଁ? ମୁଁ ତ ରାସ୍ତା ସଫା ନା, ରାସ୍ତା ସଫା।
ନାଇଁ, ଏଇଠି ଟିକେ ଧୂଳି ପଡିଛି, ଦେଖେ।
ନିଅନ୍ତୁ।
ନାଇଁ, ସତରେ ମୁଁ ବହୁତ ଖୁସି, ବହୁତ। ଏଇ, ମୁଁ ଇମୋସନାଲ କଥାବାର୍ତ୍ତା କରୁଛି ଏଠି ଶୁଣ। ସତରେ ମୁଁ ବହୁତ ଖୁସି ଆଉ ମୁଁ ବହୁତ ଇମୋସନାଲ ହେଇକି ଦି ଟୋପା ଲୁହ ଆଉ ଦି ଟୋପା ନାକରୁ ବି ବୋହି ସାରିଲାଣି। ତ
ଆମ କୁଣ୍ଡରେ ପକେଇ ଦେଇକି ଆସିଛି।
ହଁ, ମୁଁ ବାଲ୍ଟିରେ ରଖିଦେଇକି ଆସିଛି। ଗଲାବେଳକୁ ଘରକୁ ନେଇକି ଯିବ ଦି ଜଣ, ହେଲା, ମନେ ପକେଇବ ମତେ।
ତରକାରୀ ପକେଇବ।
ଲୁହରେ ତରକାରୀ। ତ friends, ଆଜି ମୁଁ ବହୁତ ଇମୋସନାଲ, ମୁଁ ଆଉ କିଛି କହିପାରିବିନି, କାଲି କହିବି।
ଲୁଣ ନଥିଲେ ସେଟା ପକା।
Bye.
ଆଜି ପାଇଁ ଆମ ସିରିଏଲ
ଆଉ ଏଇଠି ଆମର ଦିଦି ଦେଖନ୍ତୁ, ଦିଦି ଯିଏ ଶୋଇଥିଲେ। ଆସ ଟିକେ ଏଇଠି କ୍ଲୋଜ ଆସ।
ନାଇଁ ନାଇଁ ନାଇଁ।
ଏତେ ସୁନ୍ଦର, ଏତେ ସୁନ୍ଦର ତମେ ଦେଖାଯାଉଛ। ଜର ହେଲେ ବି ତମ ଜରୁଆ ମୁହଁ ବି ଏତେ ସୁନ୍ଦର, ଆମର ଫ୍ରେଶ ମୁହଁ ବି ଏତେ ସୁନ୍ଦର ଦେଖାଯାଉନି। ତ ଇଏ ହଉଛନ୍ତି ଦିଦି। ଆମର ରିଲେସନ ହଉଛି ବହୁତ ଛୋଟରୁ, ମାନେ ଏଇ ଦିଦି ଆଉ ସୁମି ଦିଦି ଆମେ ଡାନ୍ସ ଶିଖାନ୍ତି ଆମକୁ। ଆମେ କଲେଜରେ ଯେତେବେଳେ, ସ୍କୁଲରେ ଡାନ୍ସ କରୁ, ଆମକୁ କୁନି କୁନି ଯେତେବେଳେ ଥିଲେ ସେତେବେଳେ ଶିଖାନ୍ତି ସେ ବି। ମାନେ ସେବେଠୁ ଆମର ରିଲେସନ ସମ୍ପର୍କ, ଆଉ ସେଥିପାଇଁ ଆମେ ବହୁତ ଖୁସି। ସେଦିନଠୁ ଏଦିନ ପର୍ଯ୍ୟନ୍ତ ଆମେ ସମସ୍ତେ କଣ୍ଟାକ୍ଟରେ ଅଛୁ।
ଆମ ଭାବ ବହୁତ ଥାଉ।
ଭାବ, ଆମର ଭାବ, ପ୍ରେମ ସବୁ କିଛି ଅଛି। ସେଥିପାଇଁ ମୁଁ ବହୁତ ଖୁସି।
ତୋର ମୋର ଭାବ କିଏ ଯେ କାଇଁ ବୁଝିବ, ଆମ ଭିତରେ ଥାଉ ତୁ।
ଆଉ ତିନି ଜଣ ଆସୁଛନ୍ତି ଯୁବତୀ, ଯିଏକି ସେଇ ଦୂରରେ ଅଛନ୍ତି, ତ ଦେଖା ବି ଯାଉନି, ଦେଖା ହଉନି। ସେ ଆସିଲେ ପାଖକୁ ଦେଖିବା, ଡାକୁ ହେଇକି ଆସିଛନ୍ତି। ସେ ଆସିଲେ ମୁଁ ଆପଣମାନଙ୍କୁ ତାଙ୍କ ସହିତ ମିଟ୍ କରେଇବି। ଆଉ ଦେଖିଦିଅନ୍ତୁ ଏଠି ସୁମି ଦିଦି। ସୁମି ଦିଦି ବହୁତ ଫୁଲେଇ, କିଏ ଜଣେ କହିଥିଲେ। ତ ତାଙ୍କୁ ତମେ କ'ଣ କହିବ?
ମିଠୁ।
ଆରେ ଆରେ ଆରେ, ଦେଖନ୍ତୁ କୁକୁର, କୁକୁର କେମିତି ଧାଉଁଛି ତାଙ୍କ ପଛରେ।
କରିବା ଆମେ ଜାଣିଛ ନା ନାହିଁ?
ଆରେ, ଆସିବନି ସେ। ଇଏ ଏତେ ଡରି ଯାଉଛନ୍ତି କଣ ଦିଦି?
ତାଙ୍କ କୁକୁର ତାଙ୍କ ପଛେ ଯିବ, ସେ ତା ମୋବାଇଲ, ସେ ତା ସୁନ୍ଦର ଆସୁଛି, ଏମିତି ହୁଏ।
ଠାଇ ଠାଇ ଠାଇ।
ଫିଲହାଲ ଠାଇ।
ତ ଆଉ ତିନି ଜଣ ଯୁବତୀ ଆମ ସହିତ ଜଏନ୍ କରିଛନ୍ତି ଯେ ବୋପା ମା ଲୋ, ଦବଙ୍ଗ ଷ୍ଟାଇଲରେ ଚାଲିକି ଆସୁଛ ତ ପୁରା ଯେମିତି ଏବେ ଏଇନେ ମଇଦାନକୁ ଓହ୍ଲେଇବ। ତମ ଟି ସାର୍ଟର କଲର 3 କିଲୋମିଟର ମାନେ ମାଡ଼ି ଆସୁଛ କଣ କି? ଏ ଭଗବାନ, ଇଏ ଏମିତି ହେଲେ ମୁଁ କେମିତି କରିବି? ମାନେ ଖାଲି ଝିଅ ହିଁ ଝିଅ, ଝିଅମୟ। ଦେଖନ୍ତୁ, 1, 2, 3, 4, 5, 6, 7, ତାପରେ ମୁଁ 8, 8 ଜଣ ଝିଅ ମନ, 8 ଜଣ ଝିଅ। ଦେଖନ୍ତୁ ମନ ଆଜି କୋଉ କଲର୍ର ପିନ୍ଧିଛି। ତ ସିଏ 3 କିଲୋମିଟର ମୋତେ ଦେଖାଗଲା ଆଉ ସେଥିପାଇଁ ମୁଁ ତାକୁ ଚିହ୍ନି ନେଲି। ଆମେ ଆଗ ଆସିଲୁ, ସେ ପଛରେ ଆସିଲା। ଆଉ ଏଠି କ୍ରିଷ୍ଣା, କ୍ରିଷ୍ଣା, ଆଉ ଏଠି ଚେମିଣି। କ'ଣ ହେଲା ଫ୍ରେଣ୍ଡ, ସେମାନେ ଏବେ ମୋତେ ଛାଡ଼ିକି ଯାଉଛନ୍ତି, ସେଥିପାଇଁ ମୁଁ କାନ୍ଦୁଛି। ଲିପାର ଟାଇମ୍ ହେଇଗଲାଣି, ସେ ଘରେ ଛୁଆ ପିଲା ଛାଡ଼ିକି ଆସିଛି, ତ ତାଙ୍କୁ ଗଲେ ତାଙ୍କ କେୟାର ନେବ। ଆଉ ରାକ୍ଷୀ ବି ଘରେ ଛୁଆ ପିଲା ଛାଡ଼ିକି ଆସିଛି।
ରାକ୍ଷୀ 6ଟା, ରାକ୍ଷୀ 6ଟା।
ଆଉ ସ୍ୱାମୀ ବି ଅଛନ୍ତି।
ଏଇ 10ଟା।
ତ ତାଙ୍କ କେୟାର ନେବା ପାଇଁ ସେମାନେ ବି ପଳଉଛନ୍ତି। ମୁଁ ତ ଫ୍ରି ଅଛି, ସେଥିପାଇଁ ମୁଁ ଏବେ ଯିବିନି, ମୁଁ ଏଇଠି ବୁଲିବି। ଯାଅ, ପଳାଅ।
ବାଏ।
ସାଙ୍ଗ ହେବି।
ଆମେ ଯାଉଛୁ, ବାଏ।
ବାଏ।
ବର୍ଷକୁ ଥରେ ଗୋଟେ ଛୁଆ ସାଙ୍ଗ ହଉଛି।
ଆଲ ଆଲ।
ମତେ ମିଶାଅ ମତେ।
Miss you. ତମେ ଦି ଜଣ ପଳେଇବ? ଦିଦି ବି ପଳେଇବେ? ହଉ।
ବାଏ।
Bye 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 bye. ଆସ ଆସ ଆସ।
ବାଏ ବାଏ ଦିଦି। କଣ ଚାଲିଛି? କଣ ଚାଲିଛି? କଣ କଣ ହବ?
ଚାଲିଛି? ହଉଛି ଡ୍ୟାନ୍ସ।
ଭିଡିଓ ଦିଅ। ମୁଁ ତ ନଥିଲେ କିଛି ହବନି। ଆଉ ଫ୍ରେଣ୍ଡ, ସେମାନେ ପଳେଇଲେଣି, କିନ୍ତୁ ଆମର ଦେଖନ୍ତୁ ସୁମି ଦିଦି ଆଉ ମୋନା ଦିଦିର ରିଲ୍ସ ଏପର୍ଯ୍ୟନ୍ତ ସରୁନି।
ମିଛ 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 ମିଛ।
ମୋର ତ ଷ୍ଟାର୍ଟ ବି ହେଇନି।
ତୋର ୟାର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ୟାଙ୍କ ଦି ଜଣଙ୍କର ସରୁନି। ଆଉ ମୁଁ ତ ଜମା କରେନି ରିଲ୍ସ, ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ମୁଁ କରୁନି।
ମୁଁ କହିଦଉଛି, ମୁଁ ଆସିଥିଲି ରେ ସାହାଯ୍ୟ କରିବା ପାଇଁ, କିନ୍ତୁ ମୋ ମନ ଏତେ ଉଚ୍ଛନ୍ନ ହେଲା ଯେ ମୁଁ ନିଜେ ନିଜେ ଭିଡ଼ିଓ କରୁଛି।
କ'ଣ କହୁଥିଲ? କ'ଣ
ଆଉଥରେ କୁହ, ଆଉଥରେ। ଆଉ ନାହିଁ, ଆଉ ହେଇପାରିବନି।
କହୁନ।
ବାହାରୁନି ଆଉ କିଛି ପାଟିରୁ।
ଆପଣ କିଛି କହିବେ ଏ ବିଷୟରେ?
ବହୁତ କିଛି କହିବାର ଅଛି, ବହୁତ କିଛି ଶୁଣେଇବାର ଅଛି, କିନ୍ତୁ ବର୍ତ୍ତମାନ ପାଇଁ ବହୁତ କିଛି କହିବାର ଅଛି, ବହୁତ କିଛି ଶୁଣେଇବାର ଅଛି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ କିଛି ଆଉ କହିପାରୁନି, କାରଣ ଏଥିରେ କିଛି ଶୁଣାଯିବନି।
ବଡ଼ ପାଟିରେ କହୁନାହାନ୍ତି। ଆପଣ କିଛି କହିବେ? କିଛି କୁହନ୍ତୁ, କିଛି କିଛି ତ କୁହନ୍ତୁ। ଯାତ୍ରା ଡାଇଲଗ ଗୋଟେ କୁହନ୍ତୁ, ଯାତ୍ରା ଡାଇଲଗ ଗୋଟେ କୁହନ୍ତୁ। ଆପଣ ଲାଜ କରୁଛନ୍ତି। ଭଲ କଲୁ ଏ ମିନା ନେ ଧ ଧ।
ମୁଁ କଣ ସୁନ୍ଦରୀ ନୁହେଁ?
କହିଦେ ଟିକେ ଝିଅ। ମୁଁ କଣ, ଖାଲି ଗୋଟିଏ ଡାଇଲଗ, ମୁଁ କଣ ସୁନ୍ଦରୀ ନୁହେଁ କହିଦେ, କହିଦେ, କହିଦେ। ଆମର କୃଷ୍ଣା କହିବ, ଆ କୃଷ୍ଣା କହିବ, କହ କହ।
ତମେ କଣ ଭାବିଲ ମୁଁ କଣ ସୁନ୍ଦରୀ ନୁହେଁ?
ଆହୋ, ତମେ ବହୁତ ସୁନ୍ଦରୀ। ମୁଁ କଣ ସୁନ୍ଦରୀ ନୁହଁ?
ନା ନା ନା।
ଗୋଟିଏ କଥା ତମ ଗାଲରେ, ତମ ଆଖିରେ, ତମ କାନରେ ମୁଁ ବାର ବାର କହୁଛି।
ହଁ।
ମୁଁ କଣ ସୁନ୍ଦରୀ ନୁହେଁ?
କାନରେ, ତମ ନାକରେ, ତମ ଆଖିରେ କହୁଛି।
ମନ, ତମେ ଏଇ ଡାଇଲଗଟା ଥରେ, ମୁଁ କଣ ସୁନ୍ଦରୀ ନୁହେଁ?
ମୁଁ କଣ ଆଜି ଜଳୁନି? ମୋ ଡ୍ରେସ୍ କଣ ଜଳୁନି?
ସୁନ୍ଦରୀ ନୁହେଁ? ତମେ ସୁନ୍ଦରୀ ନୁହେଁ, ତମ ଡ୍ରେସ୍ ଜଳୁଛି। मैं लड़की सीधी साधी सी, बोतल पी ली है आधी सी। Location, location.
ତତେ ଦେଖିଲି ତ ଏ ଜାଣିଲି ପ୍ରିୟା, ପ୍ରେମ ହୁଏ କି।
ଓକେ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଘରକୁ।
ଏଇଠୁ କୁଆଡ଼େ ଯିବା?
ଏବେ ଆମେ ଘରକୁ ଯିବା। ଦେଖିଆ।
ଦେଖେ, ତୋଠୁ ମୁଁ ବଢିଆ ସୁନ୍ଦର ଦେଖାଯାଉଛି।
ଦେଖିଆ, ଏଇଠିକି ଆସିଲ।
ମୁଁ କଣ ସୁନ୍ଦରୀ ନୁହଁ?
ତମେ କହିଲ ଦେଖିଆ ସେ ଡାଇଲଗଟା।
ମୁଁ କଣ ସୁନ୍ଦରୀ ନୁହଁ?
ସୁନ୍ଦରୀ ହେଲ ବୋଲି ଚୁଟି ଛାଡ଼ିଦେବ ମୋର ନା କଣ? ଆଉ କଣ ଆଖିରେ ବାଜିଲା ଚାହିଁକି?
ଛାତିରେ ମାରୁଥିଲି, ଆଖିରେ ବାଜିଲା।
ଆଖିରେ ମାଇଲୁ ଟୁଣୁ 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 ଟୁଣୁ, ଛାତିରେ ବାଜିଲା ଗୋରି ତୋ ପ୍ରେମ ତୀରା। ତାପରେ ତାର କହୁଛି ଔଷଧ ନାହିଁ ଲୋ ପାର। ଦେ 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 ଦେ, ଜଖମ ଦେଇଛୁ ମଲମ ଦେ, କାଗଜ ଅଛି ତୁ କଲମ ଦେ ୟୋ।
ନଉନୁ, ନେଇଯା।
ଆଜି ଆମେ ବହୁତ ଖୁସି ଆକ୍ଚୁଆଲି, ଏତେ ବଢିଆ ଜାଗାକୁ ଆସିକି ବହୁତ ଖୁସି ଲାଗୁଛି।
ବାଏ ବାଏ।
ତ ଆମେ ଯାଉଛୁ, ବାଏ ବାଏ ବାଏ।